ବର୍ଷା କଣ କହୁଥିଲା? ମୁଁ ଦେଖିବାକୁ ଭାରି ସୁନ୍ଦର, ସେଇଥିପାଇଁ ସେ ମତେ ପଟେଇଲା। ତା ମୁହଁ
ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲୁ।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଝିଅ ସ୍କୁଲ ପଳେଇ ସାରିଲାଣି ଆଜି। ଆଉ ସେ ପଳେଇଲା ପରେ ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଟିକେ ଧୂପ ଦେଇଦେବି। ସେଇଠୁ ଯିବି, ଆମର ଟିଫିନ୍ ବନେଇବି। ଝିଅ ତାର ଟିଫିନ୍ ଧରିକି ଯାଇସାରିଲାଣି। ଝିଅ ଟିଫିନରେ ତାର ପରଟା ଆଉ ଆଳୁ ଭଜା ଧରିକି ଯାଇଛି। ଆଉ ବର୍ତ୍ତମାନ ମୁଁ ବନେଇବି ଆମମାନଙ୍କ ପାଇଁ ପରଟା। ତ ଫାର୍ଷ୍ଟ ହେଉଛି ଗୁଲା ଗୁଳା କରିକି ବେଲିକି ରଖିଦେବି, ତାପରେ ଏକା ସହିତ ଜଲ୍ଦି ସେକିଦେବି। ନହେଲେ ଗୋଟେ ଗୋଟେ ବେଲିକି କଲାବେଳେ ଟାଇମ୍ ବି ଲାଗିବ, ତାପରେ ଏତେ ସମୟ ଠିଆ ହେଲା ବେଳେ ବି ପେସେନ୍ସ ରୁହେନି। ସେଇଥିପାଇଁ ଆଗ ଗଲା କରିଦେଉଛି। ଏଇଠି ମୋର ସବୁ ବେଲି ସାରିଛି, ଏବେ ଖାଲି ପରଟା ବନେଇବି। ତ ମୁଁ ଏକାବେଳେ ତିନିଟା ଦେଇକି ବନାଏ, ଚାରିଟା ବି ଦେଇଦିଏ। ରୁଟି ଗୁଡ଼ା ବି ଏଇଭଳିଆ କଲେ ଜଲ୍ଦି ହେଇଯାଏ। ଝିଅକୁ ସ୍କୋୟାର ସେପ୍ର ପରଟା ଦେଇଛି। ସେ ତାକୁ ଟିକେ ସେପ୍ ବାଲା ହେଲେ ଅଧିକା ଭଲ ଲାଗେ। ଆଉ ଟ୍ରାଙ୍ଗେଲ୍ ସେପ୍ର ଆମର ବନଉଛି। ତ ତିନି ଜଣ ଆମେ ଖାଇବୁ, ଛଅଟା ହେଲେ ହେଇଯିବ। ତ ଏକାବେଳେ ମୁଁ କରିଦେବି। ଏଇଠି ତ ମୋର ତିନିଟା ପରଟା ସେକା ବି ହେଇଗଲା। ସେ କାଲି ରାତିରେ କେତେ ବାନ୍ତି କରିଛି। ସେ ବହୁତ କାନ୍ଦିଲା। ଦିନ ବେଳେ ଯେମିତି କାନ୍ଦୁଥିଲା ଶୋଇବାର ଲାଗି, ଖାଲି ଚାଉ ଚାଉ କାନ୍ଦିଲା। ଭାବିଲି ଲୁଣ ଲଙ୍କା ଟିକେ କରିବି କହିକି, ରିଚା ଶୋଇଥିଲା, ଉଠିକି ଧରିଥିଲା, ପୁରା ରିଚା ପୁରା ହପକି ବାନ୍ତି କରିଦେଲା। ଏଇଠି ତ ଫ୍ରିଜ୍ ପାଖରେ। ସେଠୁ ବାହାରକୁ ନେଲୁ, ଲୁଣ ଲଙ୍କା ନିମଚିଲୁ, ତାପରେ ଟିକେ ବାନ୍ତି ମେଡ଼ିସିନ ଦେଲି ଆଉ ଖାଇକି ଶୋଇଥିଲା। ଏଇନା ଉଠିଛି 8ଟା ବେଳେ। ତାକୁ ଭଲ ଲାଗୁନଥିବ, ସେ ଏତେ ଡେରିରେ ଉଠିଲା। ହସିଲେ ବି ମାମା କାକୁ କରିବନି ବାପା ପାଠ। ଶୋଇ ଉଠିଲେ କେତେ ବଢ଼ିଆ କଥା କହୁଛି ଦେଖ। କଣ ହେଲା ବା? ଓହୋ, ଏଠି ଗେଞ୍ଜି ଦେଇଛନ୍ତି କାଲି, ଆଉ ତାଙ୍କର ମନେ ପଡ଼ିଲାନି। ଓ ବାପାଟା, ବାପାଟା, ସୋନାଟା। ତୁମେ କି ଭାବ, ତୁମେ ଡ୍ୟୁଟି ପଳେଇଲେ ଆମେ ଶୋଇପଡୁନା ଆରାମସେ? ହଁ, ଆଉ କି କର ମାନେ ବାବୁ ଯୋଉ ବାନ୍ତି କରି କାନ୍ଦୁଥିଲା। ଦିନେ ସିନା, ସେଇ ଦିନେଟା ହିଁ ତ ଆସିକି ମୋତେ ଶୁଣେଇଦେଲ ମେସେଜଟା ଦେଖିନ କହିକି। ମୋବାଇଲରେ ତୁମର ଚାର୍ଜ ନଥିଲା ଆହୁରି, ଜାଣିଛ? 5% ଚାର୍ଜ ବସେଇଛି।
ହଁ, ମୁଁ 5% କରିଥିଲି।
ଝିଅ ଦେଖିଲାନି ଟିକେ, ସେ ଟିକେ ଦେଖିଲା, ଶୋଇଲା। ତାପରେ ମୁଁ ଚାର୍ଜ ବସେଇ ଦେଇକି ତ ଖାଇଲି। ମୁଁ କାଲି ଖାଇବା ପାଇଁ ବି ଇଚ୍ଛା ହେଲାନି, ସବୁ ଥଣ୍ଡା ହେଇଯାଇଥିଲା। 12:30 କହିଲା ବେଳେ କମ୍ କାନ୍ଦିଛି, ଆଖିରୁ ପାଣି। ସେ ବି ଡ୍ୟୁଟିରୁ ଆସିକି ଝିଅକୁ ଛାଡ଼ିବା ପାଇଁ ଯାଇଥିଲେ। ତ ଏବେ ସମସ୍ତେ ମିଶିକି ଖାଇଦେଉଛୁ ପରଟା, ଆଳୁ ଭଜା ଆଉ କଦଳୀ। କଦଳୀ ଆମର ଗୋଟେ ଡଜନ ଆଣିଲେ ବି ଗୋଟେ ଦିନ ହିଁ ଯାଏ। ଆଜି ତ ଆମେ ଖାଉଛୁ, ନହେଲେ ଝିଅକୁ ଯେତେବେଳେ ଭୋକ ହେଲେ ସେ ତା'ର ଉଠେଇ ଆଣିକି ଖାଏ। ତା ପାଇଁ ହିଁ ଗୋଟେ ଡଜନ କଦଳୀ ସବୁଦିନ ଆଣିକି ରଖିଦେଇଥାଉ। ଏଇଠି ବୁଲେଇବା ପାଇଁ ବି ଆଣନ୍ତି, ସେମାନେ କେଜିରେ ଦିଅନ୍ତି। ଯେମିତି କେଜିଟା 30 ଟଙ୍କା, 40 କୁହନ୍ତି, 30 ଦେଉ। ଦେଖୁଛ ନା ନାଇଁ ରାମ୍ପୁଡ଼ୁଛି କେମିତି? ସେଟା ତ ଆଉ ଟାଣି ହଉନି ନା, କେମିତି କରିଦେଲା ବେଡଟା। ଛି ଛି, ଏଗା ଫାଲତୁ ମୋ ମିଡ଼ିଆ ବାଲା ସେମାନଙ୍କ ଉପରେ ଉଠଉଛ ନା, କିଛି ନାହିଁ, ବୁଝିଲ? ହଁ, ଟିଆରପି ଯେ ହେଲେ ବି ତ ଦେଖିବା ପାଇଁ ଗଲେ ନା ଗୋଟେ ଇଫେକ୍ଟ ବହୁତ ଖରାପ ପଡ଼ୁନି କି? ଯେତେବେଳେ ନ୍ୟୁଜ୍ ଖୋଲିବ, ଛୁଆ ବି ଘରେ ଅଛନ୍ ନା, କିଏ ନାଇଁ ଜାଣିଥିବ ତା ନାଁଟା କୁହ ନା। ଯେମିତି ସିଏ ଗୋଟେ କିଛି ମାନେ ଗିନିଜ ବୁକ୍ରେ ରେକର୍ଡ କଲା ଭଳିଆ ନାଇଁ?
ଏବେ କିଛି ନ୍ୟୁଜ ଏମିତି ନାହିଁ ନା।
କିଛି ବି ନ୍ୟୁଜ୍ ନାହିଁ ବୋଲି ଏଇଟା ଗୋଟେ ନ୍ୟୁଜ୍ ଭଲ। ଆଜିକାଲି ଲୋକ ନ୍ୟୁଜ୍ ଦେଖନ୍ତି, ହଁ, ଟିକେ ଦେଶ ଦୁନିଆ ଜାଣବା। ଏଇଟା ଟୁଙ୍ଗୁରୁ ବିଷୟରେ ଜାଣବା ନ୍ୟୁଜ୍ ହେଇଛି। ବାପା ଦିଅ, ଏଟା ସଜାଡ଼ିବା। ବାପା ଦିଅ। ଏଇଟା ପୁଅର ମଶାରୀଟା ନା ହେଲାଣି ପ୍ରାୟ, ଆମେ ହସ୍ପିଟାଲରୁ ଯେଉଁ ଫେରିଲୁ ତାପରେ ହିଁ ଛିଡ଼ି ଯାଇଛି। ମୁଁ ମେସିନ୍ରେ ବସୁନଥିଲି, ସିଲେଇ କରୁନଥିଲି, ସେଇଥିପାଇଁ ହେଉଛି ଏଇଟା ପଡ଼ିକି ଥିଲା। ଏଇ ଯେଉଁ ବର୍ଷାଟା ହେଉଛି ନା, ବର୍ଷା ପାଇଁ ଘରେ ବହୁତ ଅଧିକା ମାଛି ଆସିଯାଉଛନ୍ତି। ଆଉ ଛୁଆ ଶୋଇଲା ବେଳେ ନା ସେମାନଙ୍କୁ ଟିକେ ମଶାରୀ ଦେଇଦେଲେ ସେମାନେ ଶାନ୍ତିରେ ଶୁଅନ୍ତି, ନହେଲେ ଖାଲି ହାତ ଗୋଡ଼ ମାରୁଥିବେ, ଏପଟେ କୁଇଁ କୁଇଁ କାନ୍ଦୁଥିବେ। ତା ପାଇଁ ହିଁ ଆଜି ରେଡ଼ି କରୁଛି ମଶାରୀ। ଯେହେତୁ ଏଇ ବର୍ଷା ଆମର ଛାଡ଼ୁନି, ତାପରେ ହେଉଛି ମାଛି ବି ଟିକେ ପଳେଇ ଆସୁଛନ୍ତି। ଏଇଟା ସାଇଡ଼ରୁ ନା ଝିଅ ଚିରି ଦେଇଥିଲା, ଯେମିତିକି ବାବୁକୁ ଶୁଏଇଥିଲୁ, ତାକୁ କାଢ଼ି ପୂଜା କଲୁ, ଟିକେ ସିଲେଇଟା ଫିଟିଥିଲା ବୋଧେ, ତାକୁ ସେ ଚିରିକି ବାହାରେଇ ଦେଇଛି। ମୋତେ ବି ବସିକି ସିଲେଇବାକୁ ଭଲ ଲାଗୁନି। ଏଇ ତ ହେଲାଣି 2 ଦିନ ହେଇଯିବ, ଟିକେ ଟିକେ ପେଟଟା ବଥା ହେଉଥିଲା, ତଳି ପେଟଟା ଆଜି ବି ବଥା ହେଉଛି। ହେଲେ ବି ଛୁଆ ଯେମିତି ଶୋଇବ କହିକି ଟିକେ ଜବରଦସ୍ତି ବସିକି ଏଇଟା ମୁଁ ସିଲେଇ କରୁଛି। ଏଇଟା ପୁଅର ଏବେ ଦୋଳି ରେଡ଼ି ହେଇଗଲା। ତାର ଅଛି କ୍ଲିପ୍ ଗୁଡ଼ା, ସେଇଠି ଲଗେଇଦେଲେ ହେଇଯିବ ସଙ୍ଗେ। ସେ ଦଳିରେ ତାକୁ ଭର୍ତ୍ତି କରିଦେଲେ ନା, କ୍ଷୀର ବୋତଲେ ପିଏଇ ଦେଇକି ତୁରନ୍ତ ଶୋଇଯାଏ। ତ ମୁଁ ଖାଲି ଚେନ୍ଟା ହିଁ ଟିକେ ଠିକ୍ ଦେଖିଦେଉଛି, ଲାଗୁଛି ନା ନାହିଁ, ନା କପଡ଼ା ଭିଡ଼ୁଛି। ପୁରା ପରଫେକ୍ଟ ସିଲେଇ ହେଇଯାଇଛି ତାର ଦୋଳି। ଏବେ କେତେ ବଢ଼ିଆ ଶୋଇଗଲା। ଉପରୁ ମଶାରୀଟା ଦେଇ ଦେଇଛୁ ନା, ଜମାରୁ ଆଉ ମାଛି ବସି ପାରିବେନି। ଏ ଦୋଳିଟା ବହୁତ ଭଲ, ମାନେ ଛୁଆମାନଙ୍କ ପାଇଁ। ପୁରା ଛୋଟବେଳୁ ସେ ଶୋଇପାରିବେ, ଯେମିତିକି 25 କେଜି ତକ ଛୁଆ ହେଇନି ନା, ସେତିକି ଯାଇ ବି ସେ ଶୋଇପାରିବ। ସେ ବାହାରିବା ପାଇଁ ଖୋଜୁଥିଲା ତ ମଶାରୀ ଦିଆହେଇଛି, ଆଉ ବାହାରି ପାରିଲାନି। ସବୁ ଭିଜିଗଲା, ହଠାତ୍ ବର୍ଷା ହେଲା। ମୁଁ ବାବୁକୁ ଶୋଉଥିଲି, ଏତେ ଦେଖିନି। ଏଗୁଡ଼ା ତଳେ ଶୁଖିବା ପାଇଁ ଦେଇଥିଲି, ଏ କବାଟ ପାଖରେ ଦିଆ ହେଇଥାଏ, ପୋକ ଗୁଡ଼ା ପଶନ୍ତି କହିକି। ଏସବୁ ବି ଭିଜିଲା, ପୁଣି ଖରା ହେଲେ ଶୁଖେଇବା। ଆଉ ଯେତେ ଜିନିଷ ତ ବାବୁ ଫୋପାଡ଼ିଛି, ବିଶ୍ୱାସ କରିବେନି। ସକାଳୁ ରୁମ୍ ଝାଡ଼ୁ ପୋଛା ହେଇକି ସବୁ ପୂଜା ସରିଲା ପରେ ବି ଏଠି ସେଠି ଜିନିଷ ସବୁ ଫୋପାଡ଼ିଛି। ଏଇ ଚେୟାର ଗୁଡ଼ା ବି ସବୁ ଅଲଟିକି ଥିଲା, ଏବେ ମୁଁ ଉଠେଇଛି, ସେଟା ସେପଟେ ପକେଇଛି। ହଉ ଟିକେ ଆଗ ରୁମ୍ଟା ସଜାଡ଼ି ଦିଏ, ତାପରେ ରୋଷେଇ କରିବା କ'ଣ ଦେଖିବା। ମୋତେ ନା ବହୁତ ଜୋରରେ ହାଇ ଆସୁଛି। କାଲି ରାତିରେ ଶୋଇଲୁ ନା ଗୋଟେ ହେଇଗଲା। ତାପରେ ସକାଳୁ ଉଠିକି ଝିଅକୁ ପୁଣି ରେଡ଼ି କଲି। ରେଡ଼ି ହେଲା ପରେ ସେ ତ ସ୍କୁଲ ପଳେଇଲା, ଆଉ ବାବୁ ବି ଉଠିକି ଗାଧେଇ ପାଧେଇ କ୍ଷୀର ପିଇଲା। କ୍ଷୀର ପିଇକି ଏବେ ଶୋଇଛି। ତାରି ସେ ଦୋଳିଟାକୁ ଆଜି ଭଲ କରିଦେଇଛି, ଶାନ୍ତିରେ ଶୋଇବ ଟିକେ ଛୁଆଟା। ରୋଷେଇ ଦେଖିବା କ'ଣ ହେବ ଆଜି ଗୁରୁବାରଟାରେ। ମୁଁ ଭାବୁଛି ପନିର ଟିକେ ବନେଇବା। ତା ବାପା କହିଦେଲି, ସେ ପନିର ଧରିକି ଆସିଛନ୍ତି। ଏଇଠି ଆମର ଗୋଟେ ଦୋକାନଟା ଅଛି, ଭଲ ପନିର ଦିଏ, ମାନେ ଆଣିକି ରଖି ବି ଦେଲେ ନା ସେ ସପ୍ତାହେ ଯାକ ରହିଯାଏ, ଟିକେ ବି ଖଟା ହୁଏନି, ଭଲ ପନିର। ମୋର ଆଉ ଗୋଟେ ନା କାର୍ଟୁନ୍ ଚ୍ୟାନେଲଟା ଖୋଲିଛି, କାର୍ଟୁନ୍ କମେଡ଼ି କୁକୁ ଟିଭି ଓଡ଼ିଆ ଷ୍ଟୋରି। ଆପଣମାନେ ଦେଖିପାରିବେ। ଯେଉଁମାନେ ବି ବହୁତ ଷ୍ଟ୍ରେସ୍ ରହୁଥିବେ ନା, ନିହାତି ଭାବରେ ଷ୍ଟ୍ରେସ୍ ଫ୍ରି ହେଇଯିବେ। ମୁଁ କମ୍ୟୁନିଟିରେ ବି ଭିଡ଼ିଓ ସେୟାର କରିଦିଏ, ଆପଣମାନେ ଚାହିଁଲେ ସେଇଠୁ ବି ଦେଖିପାରିବେ। ଯେଉଁମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ସେମାନେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ନା, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ମୁଁ ବୋଧେ ଏବେ ଆଉ କିଛି ବି କରିପାରିବିନି। ରିଚା ଯାଇଛନ୍ତି ଟିକେ ଦୋକାନକୁ, ଆସିଲେ ସେ ଯାହା କରିବେ। ମୋତେ ଏତେ ନିଦ ଲାଗୁଛି, ମୁଁ 50 ଥର ହାଇ ମାରି ସାରିଲିଣି। ତାପରେ ଏଇ ଯେଉଁ ବର୍ଷାଟା ହେଇଗଲା ନା, ବର୍ଷା ପାଗ ପାଇଁ ଆହୁରି ଅଧିକା ଅଳସୁଆ ଲାଗୁଛି ବୋଧେ। ଏବେ ଟିକେ ଶୋଇଯାଇ, ଗୋଟେ ଘଣ୍ଟା କେତେ ଶୋଇବି, ତାପରେ ଉଠିକି ଯାହା କରିବି। ଭଲ ଲାଗୁନି, ମୋ ଦେହଟା ବି ଟିକେ ଭଲ ଲାଗୁନି, ଯେମିତିକି ତଳ ପେଟଟା ପିନ୍ ଫଡ଼ିଲା ଭଳିଆ ନା ଖେଞ୍ଚୁଛି। ସେଇଥିପାଇଁ ବି ମୋତେ ଆହୁରି ଅଧିକା ହାଲିଆ ଲାଗୁଛି। ଚାଲିଲା ବେଳେ, ଠିଆ ହେଲା ବେଳେ ପେନ୍ କରୁଛି। ଘୋଡ଼େଇ ହେଇକି ରହିଲେ ଟିକେ ଭଲ ଲାଗୁଛି। ସେଇଥିପାଇଁ ଏବେ ଭାବୁଛି ଟିକେ ରେଷ୍ଟ ନେଇଯିବି, ହେଲେ ଦେହଟା ବି ଭଲ ଲାଗିବ। ତ ଆଜି ଆଉ ଭିଡ଼ିଓ କରିପାରିବିନି। ମେଡ଼ିସିନ ଖାଇନି ଏବେ, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆସିଲେ ରିଚା। ମୁଁ ଏଇ ଛୋଟିଆ ଭିଡ଼ିଓଟା ଭିତରେ କେତେ ଥର ହାଇ ମାରି ସାରିଲିଣି। ସତରେ ମୋତେ ଏତେ ନିଦ ଲାଗୁଛି, କହିବାର ନାହିଁ। ତ ଚାଲନ୍ତୁ, ପୁଣି ଥରେ ଆଉ ଗୋଟିଏ ଭ୍ଲଗ୍ରେ ଦେଖା ହେବ। ତ ସେତିକି ଯାଇ ବାଏ।